କାରଖାନାର ସ୍ଥାପନା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆଜି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ ଜଗତସିଂହପୁର ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଲୋକ ପ୍ରସ୍ତାବିତ କମ୍ପାନୀକୁ ସମର୍ଥନ କରିଥିବା ବେଳେ କିଭଳି ବିସ୍ଥାପିତ ଲୋକଙ୍କ ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦିଗରେ କମ୍ପାନୀ ଓ ପ୍ରଶାସନ ଚେଷ୍ଟିତ ହେବ, ତାହାକୁ ନେଇ ଗୁରୁତ୍ୱାରୋପ କରିଥିଲେ ଅନେକ ଲୋକ। ଦିନ ତମାମ ଅନେକ ଲୋକ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯିବାକୁ ମଧ୍ୟ ଆଜି ଜନଶୁଣାଣିରେ ନିଜ ମତ ରଖିଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ, ଆଜିର ଜନଶୁଣାଣି କେମିତି ଦେଖୁଛନ୍ତି ଆଉ କ'ଣ ରହିଥିଲା ଆପଣଙ୍କର?
ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଆଜି ଯେଉଁଭଳି ଭାବରେ ଦେଖୁଛନ୍ତି, ମା ମାନେ ଓ ଭାଇମାନେ ଭିଡ଼ କରିଛନ୍ତି, ତାଙ୍କର ଆଶା ଏବଂ ଭରସା ଅଛି ଯେ ଏମ୍ଏନ୍ଏସ୍ରେ ତାଙ୍କ ପିଲାମାନେ ଏଇଠି ଦାଦନ ଖଟିବାକୁ ବାହାରକୁ ନ ଯାଇକି ଏଇ ଜାଗାରେ ହିଁ ସେମାନେ କର୍ମ ନିଯୁକ୍ତି ପାଇବେ ଏବଂ ମା ମାନଙ୍କ ପାଇଁ ମଧ୍ୟ ଯେକୌଣସି ପ୍ରକାର ଟ୍ରେନିଂ ଦେଇକି ମା ମାନଙ୍କୁ ମଧ୍ୟ ସେମାନେ ଆତ୍ମନିଯୁକ୍ତି ଦେଇପାରିବେ। ଆଉ ବିଶେଷ କରି ଗୋଟିଏ କଥା ହିଁ କମ୍ପାନୀକୁ ମୁଁ ଅନୁରୋଧ କରିବି, ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ପଲ୍ୟୁସନ୍ ଠିକ୍ ରହିବ, ତାହେଲେ ଖାଲି ଆଜି 7 ଲକ୍ଷ 7 ନିୟୁତ ଟନ୍ର କମ୍ପାନୀ କାହିଁକି, ଆମେ 15 ଲକ୍ଷ ଟନ୍ କମ୍ପାନୀ ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ। ଆଉ ପଲ୍ୟୁସନ୍ ରହିଲେ ଆମ ସାଧାରଣତଃ ଯଦି ଦେହ ଖରାପ ହେବ, ଆମେ ଅସୁସ୍ଥତା ଫିଲ୍ ଅନୁଭବ କରିବୁ, ତାହେଲେ କମ୍ପାନୀ କରିକି ଲାଭ କ'ଣ? ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବୃକ୍ଷରୋପଣ କରିବେ ଏବଂ ପଲ୍ୟୁସନକୁ ରୋକିବେ ବୋଲି ଭରସା ବିଶ୍ୱାସ ଯେଉଁ ଦେଇଛନ୍ତି, ସେଟା କାର୍ଯ୍ୟରେ ଲଗେଇଲେ ଆମେ ଏମିତି ପାରାଦୀପ ଅଞ୍ଚଳ କାହିଁକି, ସାରା ଓଡ଼ିଶା ଲୋକ ଆମେ ସମସ୍ତେ ସପୋର୍ଟ କରିବୁ ତାଙ୍କୁ।
ଦେଖନ୍ତୁ, ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୋଟେ 7 million ton steel plant ପାଇଁକା ବିଶିଷ୍ଟ ଗୋଟେ ପାରାଦୀପରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ସେଇ ଷ୍ଟିଲ୍ ପ୍ଲାଣ୍ଟର ଜନଶୁଣାଣି ଥିଲା ଏବଂ ଆମେ ଦେଖିଲୁ ମୋର୍ ଦ୍ୟାନ୍ 95% ଯେତେ ଲୋକ ସବୁ ଆସିଥିଲେ, ସେମାନେ ସହମତ ପ୍ରକାଶ କଲେ ଏବଂ କମ୍ପାନୀକୁ ସ୍ୱାଗତ କରିଛନ୍ତି। ଏଠି ଆମେ 30,000 କ୍ରୋର ଗୋଟେ ଇନଭେଷ୍ଟମେଣ୍ଟର ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ପ୍ରତି ତା ପାଇଁକା ଜାଗା ରହିଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଯାହା ଯାହା ସବୁ ରହିଛି, ଲୋକଙ୍କୁ ସବୁ ଆର୍ ଆର୍ ପଲିସି ଗୋଟେ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଆର୍ ଆର୍ ପଲିସି ରହିଛି। ସେଇ ବେସିସ୍ରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ସେ ଏମ୍ପ୍ଲୟମେଣ୍ଟ ଯେତେବେଳେ ଦିଆଯାଏ, ସେତେବେଳେ ତାର ଗୋଟେ ଫିଟମେଣ୍ଟ କ୍ରାଇଟେରିଆ ଥାଏ। ଆପଣମାନେ ଜାଣିଥିବେ, the one member nominated by head of the family will give the employment as per the qualification and the fitment criteria of the company. ତ ସେଇ ବେସିସ୍ରେ ଆମେ କରିବୁ, କାରଣ ଏଇଟା ହେଉଛି ଗୋଟେ ଆର୍ସେଲର ମିତ୍ତଲ ଗୋଟେ multinational company, world wide company ଏବଂ କୌଣସି ଲୋକ ଏଥିରୁ ଡିପ୍ରାଇଭ୍ ହେବେ ନାହିଁ ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଯାହା ଯାହା ବେନିଫିଟ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇଟା ସବୁ ଦିଆଯିବ। ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ସେଇଟା ଅଣ୍ଡରଷ୍ଟାଣ୍ଡିଂ କ'ଣ ମୁଁ କହିପାରିବିନି, କିନ୍ତୁ Handia has given the we got the maximum benefit when we talk about the employment. We have given 85% employment in Handia. And coming days also we will provide more employment. They have to wait actually. ଆମର ଯେଉଁ ପ୍ଲାଣ୍ଟରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ସେ ପ୍ଲାଣ୍ଟ ଆଜି ଆସିନି, କିନ୍ତୁ ଆମେ ଯାହା କମିଟମେଣ୍ଟ କରିଥାଉ ଅନର କରିବୁ। ଗୋଟେ ଦିନରେ ତ କମ୍ପାନୀ ଏଠୁ ପଳେଇ ଯାଉନି ନା। We are here to invest lot of money, not in Paradip, Kendrapara, lot of things will come up. Just they have to wait. ଠିକ୍ है।
ବିସ୍ଥାପିତ କଥା ବି ମତେ ପଡୁଛି, ସେ କହୁଛନ୍ତି ପଞ୍ଚାୟତ ଛାଡ଼ିକି ଯିବେନି।
ଦେଖନ୍ତୁ, ସେଟା ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଟା ଦେଖୁଛି। ପ୍ରଥମ କଥା ହେଉଛି ଯେ ଲ୍ୟାଣ୍ଡଟା କେଉଁଠି ଆସିବ, କ'ଣ ହେବ, କ'ଣ ନାହିଁ, ସେମାନେ ଆଇଡେଣ୍ଟିଫାଇ କରିଦେଇଛନ୍ତି। ତା ପାଇଁ ପ୍ରୋସେସ୍ ଚାଲିଛି। ପେମେଣ୍ଟ ସେମାନେ ଗଭର୍ଣ୍ଣମେଣ୍ଟ ଦେଖୁଛି ଏବଂ ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେବ। କିନ୍ତୁ ମୁଁ ଏତିକି ଖାଲି କହି ରଖିବାକୁ ଚାହେଁ, ସେ ଯେଉଁଠିକି ଯିବେ, ବେଷ୍ଟ ଜାଗାକୁ ଯିବେ। ସେଠି world class facility, modern facility provide କରାଯିବ ଏବଂ ବେଷ୍ଟ ଆର୍ ଆର୍ କଲୋନୀ ରହିବ।
ଆପଣମାନେ ସମସ୍ତେ ଦେଖିଥିବେ, ଆଜି ଜନଶୁଣାଣିଟା ଯେମିତି ଢଙ୍ଗରେ ହେବା କଥା, କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଏବଂ ପ୍ରଶାସନିକ ଅଧିକାରୀମାନେ ଠିକ୍ ଢଙ୍ଗରେ ନେଇଥିଲେ। ଆଜି ସର୍ବାଧିକ ଲୋକ ଏଇଠି ଏ ଅଞ୍ଚଳବାସୀ ଏକତ୍ରିତ ହୋଇଥିଲେ। ସଠିକ୍ ଢଙ୍ଗରେ ଜନଶୁଣାଣି ମାନେ ମୁଁ ଭାବୁଛି ହେଇଛି ଏବଂ ସମସ୍ତେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 7 ମିଲିୟନ ଟନ୍ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେତେବେଳେ ଆମେ ଆଶା ରଖିଥିଲୁ, 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା, ସେଠି ପିଲେଟ୍ ପ୍ଲାଣ୍ଟ ଗୋଟେ କରିଥିଲା। ଏବେ ମିତ୍ତଲ ନିପ୍ପନ ଷ୍ଟିଲ୍ ଯେତେବେଳେ ନେଲା, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଏବଂ ମାନନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ଏଏମ୍ଏନ୍ଏସ୍ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ପଦାଧିକାରୀ, ଏଡି ସାର୍, ସୁରେଶ ସାର୍ ଏବଂ